ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ଆଜି ଆମ ଇଆଡ଼େ ବର୍ଷା ହେଇଛି। ବର୍ଷା ପରେ ପରେ ଖରା ହେଇଯାଇଛି। ବୋଉ ଯେଉଁ ଲଗେଇଥିଲେ ଜହ୍ନି ମଞ୍ଜି, କାକୁଡ଼ି ମଞ୍ଜି, ସବୁ ଗଛ ହେଇଗଲାଣି ବର୍ଷା ପାଣି ପଡ଼ିଲାକୁ। ବାରିରେ ବହୁତ ସାରା ପିଜୁଳି ହେଇଥିଲା, ପାଚିଛି। ଦେଖନ୍ତୁ କେତେ ସାରା ପିଜୁଳି ହେଇଛି। ଦେଖନ୍ତୁ, ଇଏ ପୁରା ବିନା ସାର ବାଲା, ଦେହ ପାଇଁ ବି ବହୁତ ଭଲ। ଚାଲନ୍ତୁ ଗୋଟେ ଛିଡ଼େଇକି ଖାଇବା। ଦେଖନ୍ତୁ ଏଇଠି, ଚାଲନ୍ତୁ ଆକୁ ଆମେ ପୁରା ଦେଶୀ ଷ୍ଟାଇଲରେ କାଟିକି ଖାଇବା। ଫାଷ୍ଟ ପିଜୁଳିକୁ ଆମେ ଧୋଇଦେବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଲୁଣ, ଲଙ୍କା, ଜିରା ଗୁଣ୍ଡ ନେଇଛି। ତାକୁ ଫାଷ୍ଟ କାଟିଦେବା। ତାକୁ ଏମିତି କାଟିଦେବା। କାଟିକି ଛୁରୀରେ ଭଲ ହେଉନି, ହାତରେ ଲଗେଇଦେବା। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ପିଜୁଳି, ବହୁତ ଟେଷ୍ଟ ବି ଅଛି। ଚାଲନ୍ତୁ, ଏବେ ପିଜୁଳି ପୁରା ମସଲାରେ ରେଡ଼ି ହେଇଗଲା। ଏବେ ଟେଷ୍ଟ କରିବା କେମିତି ଲାଗୁଛି ପିଜୁଳି। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି ଖାଆନ୍ତୁ, ବହୁତ ଭଲ ଲାଗିବ। ବହୁତ ଟେଷ୍ଟ ଅଛି। ଆପଣ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।